କଂଗ୍ରେସ ଜାରି କଲା ନିର୍ବାଚନୀ ଇସ୍ତାହାର। 5 ନ୍ୟାୟ ଆଉ 25 ଗ୍ୟାରେଣ୍ଟି ଉପରେ ଗୁରୁତ୍ୱ ଦେଇଛି କଂଗ୍ରେସ। ଯୁବବର୍ଗ, ମହିଳା, କୃଷକ ଏବଂ ଶ୍ରମିକଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। 5 ନ୍ୟାୟ ହେଉଛି ହକ୍ ପାଇଁ ନ୍ୟାୟ, କୃଷକ ନ୍ୟାୟ, ମହିଳା ନ୍ୟାୟ, ଶ୍ରମ ଏବଂ ଯୁବ ନ୍ୟାୟ। ସେଭଳି ଅନେକ ଗୁଡ଼ିଏ ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଛି। ଶ୍ରମ ନ୍ୟାୟ ଆଧାରରେ ଶ୍ରମିକଙ୍କର ସ୍ୱାସ୍ଥ୍ୟ ଅଧିକାର ରହିବ ଏବଂ ଦୈନିକ ସର୍ବନିମ୍ନ ମଜୁରୀ 400 ଟଙ୍କା ସୁନିଶ୍ଚିତ କରିବା, ସହରାଞ୍ଚଳରେ ରୋଜଗାର ଗ୍ୟାରେଣ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ମହାଲକ୍ଷ୍ମୀ ଗ୍ୟାରେଣ୍ଟି ଅଧୀନରେ ଗରିବ ପରିବାରର ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଦେବ ଦଳ, ଏକଥା ମଧ୍ୟ ଇସ୍ତାହାରରେ କୁହାଯାଇଛି। କ୍ଷମତାକୁ ଆସିଲେ କେନ୍ଦ୍ର ସରକାରରେ ବର୍ଷକୁ 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଗରିବ ପରିବାରର ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ମିଳିବ। ସେହିଭଳି ଜାତିଗତ ଜନଗଣନା, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଓ ମନରେଗା ମଜୁରୀ 400 ଟଙ୍କା ସର୍ବନିମ୍ନ କରିବା ପାଇଁ ଦଳ ଇସ୍ତାହାରରେ କହିଛି। ତଦନ୍ତକାରୀ ସଂସ୍ଥାର ଅପବ୍ୟବହାରକୁ ରୋକିବା ଏବଂ ପିଏମ୍ଏଲ୍ଏ ଆଇନରେ ପରିବର୍ତ୍ତନ ପାଇଁ ମଧ୍ୟ ଘୋଷଣା କରାଯିବ ବୋଲି କୁହାଯାଇଛି। ତେବେ କଂଗ୍ରେସର ଇସ୍ତାହାର ଦଳର 5 ଜଣଙ୍କୁ ବିଚାରପତିଙ୍କୁ ଆଧାର କରି ପ୍ରସ୍ତୁତ କରାଯାଇଛି।